ଶୁଣିଲା ନାହିଁ ପ୍ରଶାସନ, ଚାଲି ଚାଲି ଉପଜିଲ୍ଲାପାଳଙ୍କର କାର୍ଯାଳୟରେ ବିକ୍ଷୋଭ କଲେ ଗ୍ରାମବାସୀ। ବଣାଇ ବ୍ଲକର ଗୋବିନ୍ଦପୁର ପଂଚାୟତ ଭିତରକୁ ଓଏସଆରଟିସି ବସ୍ ନ ଯିବାକୁ ନେଇ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି। ଭାଲୁପାଣି ଯାଉଥିବା ବସ୍କୁ ଆଣି ପଂଚାୟତ କାର୍ଯାଳୟରେ ରଖିଥିଲେ ଲୋକେ। ତେବେ ବସ୍ ବନ୍ଧକ ରହିବାର ଦୀର୍ଘ 25ଘଣ୍ଟା ବିତିଥିଲେ ମଧ୍ୟ କୌଣସି ପ୍ରଶାସନ ଅଧିକାରୀ ଆସିନଥିଲେ। ଏହାକୁ ନେଇ ଅସନ୍ତୋଷ ଦେଖାଦେବା ସହିତ ରାତି ସାରା ବସ୍କୁ ଜଗି ଶୋଇ ରହିଥିଲେ ଗ୍ରାମବାସୀ। ଶୋଇନଥିଲେ ଗ୍ରାମବାସୀ। ଏନେଇ ବିଡିଓ ଏବଂ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନେ ପହଞ୍ଚି ନଥିବାରୁ ପ୍ରାୟ 12 କିଲୋମିଟର ଚାଲି ଚାଲି ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଛନ୍ତି ଲୋକେ। ତେବେ ଉପଜିଲ୍ଲାପାଳ କହିଛନ୍ତି ଯେ ସମ୍ପୃକ୍ତ ବସ୍ ପୁଣି ଗୋବିନ୍ଦପୁରକୁ ଚଳାଚଳ କରିବ।
ଟାଇପର ଆମେ ଏଇଥିପାଇଁ ରଖିଲୁ ଯେ ପରଦିନ ତହସିଲଦାରଙ୍କ ସାଙ୍ଗରେ ଆଲୋଚନା ହେଲା ପରେ କାଲି ଥରେ ବସ୍ ଗଲା 6ଟା ବେଳେ, 9:30 ବେଳେ ଆସିଲା। କିନ୍ତୁ ତାପରେ କୌଣସି କାରଣରୁ ସେ ଗୋବିନ୍ଦପୁର ପଞ୍ଚାୟତରୁ ପୁଣି ବ୍ୟାକ୍ କରି ଯେତେବେଳେ ଆସିଲା, ଆମେ ବାଧ୍ୟ କରି ସେଟାକୁ ରଖିଲୁ। ପୋଲିସ ପ୍ରଶାସନ ମଧ୍ୟ ସେଠି ଥିଲେ। ଏଡିପିଓ ସାର୍ଙ୍କୁ ଫୋନ କଲୁ, ସେ କହିଲେ ଆମେ ବସ୍ ଛାଡ଼ିଦେବୁ ଯଦି ଆପଣ କହିବେ ଯେ ଫାଇନାଲ ନହେଲା ଯାଏଁ ବସ୍ ଗଡ଼ିବନି। ସେ କହିଲେ ସେ କଥା ମୁଁ କହିପାରିବିନି। ତାପରେ ବିଡିଓଙ୍କୁ ଫୋନ କଲୁ, କେହି ଫୋନ ଉଠେଇଲେ ନାହିଁ। ଆଉ ଜଣେ କିଏ ଫୋନ କଲେ, ବିଡିଓ କହିଲେ ମୁଁ ଭିସିରେ ବ୍ୟସ୍ତ ଅଛି।
ପଞ୍ଚାୟତବାସୀଙ୍କ ପାଇଁ, ଆମ ମା ମାନଙ୍କ ପାଇଁ, ବାପା ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଯଦି ତାଙ୍କ ସୁବିଧାରେ ସେ ବସଟି ଲାଗିବ ନାହିଁ, ତାହେଲେ ସେ ବସଟିକୁ ବନ୍ଧକ ରଖିବା ସେଟା ନ୍ୟାଯ୍ୟ ଦାବି ସାର୍। ଯଦି ତାଙ୍କ କାମରେ ସେ ବସ୍ ଲାଗିବନି, ସେ ବସର ମୂଳ ଉଦ୍ଦେଶ୍ୟ ପଞ୍ଚାୟତର ଲୋକଙ୍କୁ ସେ ବ୍ଲକରେ ଆଣିକିନା ପହଞ୍ଚେଇ ପାରିବେ ନାଇଁ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯଦି ପାଇଲେ ନାହିଁ ମୋ ପଞ୍ଚାୟତବାସୀ, ସେ ଯାହା କରିବେ ମୁଁ ତାଙ୍କ ସହିତ ଅଛି, ଆଉ ମୋ ସହିତ ସେମାନେ ଅଛନ୍ତି।